ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସାପ୍ତାହିକ ହାଟରେ ଆଜି ଦିନ ଦ୍ୱିପହରରେ ଫିଲ୍ମ ଷ୍ଟାଇଲରେ ଗୋରୁ ବେପାରୀଙ୍କ ଠାରୁ 28,60,000 ଟଙ୍କା ଲୁଟ୍ ହୋଇଛି। ଦିନ ପ୍ରାୟ 1.5 ଘଣ୍ଟା ସମୟରେ ବାଇକ୍ ଓ ଅଟୋରେ କଳା ମୁଖା ପିନ୍ଧି 10ରୁ ଉର୍ଦ୍ଧ୍ୱ ଲୁଟେରା ହାତରେ ଖଣ୍ଡା, ଭୁଜାଲି, ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଧରି ଆନ୍ଧ୍ରର ଏକ ଗୋରୁ ବେପାରୀଠାରୁ ଏତେ ପରିମାଣର ଟଙ୍କା ଲୁଟ୍ କରିଛନ୍ତି। ଏକ କାଚ ଗ୍ଲାସ୍ ବନ୍ଦ ବୋଲେରୋ ମଧ୍ୟରେ ଥିବା ଏହି ଟଙ୍କାକୁ ଗାଡ଼ିର କାଚ ଗ୍ଲାସ୍ ଭାଙ୍ଗି ଲୁଟେରାମାନେ ତିନୋଟି ବ୍ୟାଗ୍ରେ ଥିବା 28,60,000 ଟଙ୍କା ନେଇଯାଇଛନ୍ତି। ଏହି ସମୟରେ ବୋଲେରୋ ନିକଟରେ ଥିବା ନବରଙ୍ଗପୁରର ଏକ ଗୋରୁ ବେପାରୀ ମେହବୁବ ସରିଫ ପ୍ରତିବାଦ କରିବାକୁ ଚେଷ୍ଟା କରିବାରୁ ତାଙ୍କୁ ଲୁଟେରାମାନେ ଖଣ୍ଡାରେ ବାମ ଗୋଡ଼କୁ ହାଣିଦେଇ ସେଠାରୁ ଚାଲିଗଲେ। ଅଧିକାଂଶ ଲୁଟେରାଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ହେବ ବୋଲି ଦେଖଣାହାରୀ କହିଛନ୍ତି। ଖବର ପାଇ ଡାବୁଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଡାବୁଗାଁ ଗୁରୁବାର ସାପ୍ତାହିକ ହାଟରେ ଗୋରୁ କିଣିବା ପାଇଁ ଆନ୍ଧ୍ରପ୍ରଦେଶ ବିଜୟନଗରମ କତୁବାଲସା ଗ୍ରାମର ଗୋରୁ ବେପାରୀ ନାଇଡୁ ରଙ୍ଗାଲି, ବୟସ 33, ଲକ୍ଷାଧିକ ଟଙ୍କା ଧରି ଏକ ବୋଲେରୋ ନମ୍ବର AP 39 TZ 6477 ଯୋଗେ ଡାବୁଗାଁ ଆସିଥିଲେ। ବୋଲେରୋରେ ଡ୍ରାଇଭର ସହ ଅନ୍ୟ ତିନି ଜଣ ସାଥୀ ହୋଇ ଆସିଥିଲେ। ଡାବୁଗାଁ ସାପ୍ତାହିକ ହାଟରେ ବୋଲେରୋକୁ ଗୋଟିଏ ସ୍ଥାନରେ ରଖି ଚାରିପଟ କାଚ ବନ୍ଦ ଲକ୍ କରି ଗୋରୁ ବେପାରୀ ନାଇଡୁ ବୋଲେରୋକୁ ଅଳ୍ପ ଦୂରରେ ରଖି ଗୋରୁ କ୍ରୟ କରିବା ପାଇଁ ଗାଡ଼ିରୁ ଓହ୍ଲାଇଥିଲେ। ଗାଡ଼ିର ସମସ୍ତ ଡୋର୍ ବନ୍ଦ କରି ନାଇଡୁ ଗୋରୁ କ୍ରୟ କରୁଥିଲେ। ଗାଡ଼ି ମଧ୍ୟରେ ତିନୋଟି ବ୍ୟାଗ୍ରେ 28,60,000 ଟଙ୍କା ରଖିଥିଲେ। ତେବେ ଦିନ ପ୍ରାୟ 1.5 ଘଣ୍ଟା ସମୟରେ ହଠାତ୍ ଏକ ଅଟୋରେ 10ରୁ ଉର୍ଦ୍ଧ୍ୱ କଳାମୁଖା ପିନ୍ଧିଥିବା ଲୁଟେରାମାନେ ହାତରେ ବନ୍ଧୁକ, ଖଣ୍ଡା, ଭୁଜାଲି ଓ ବିଭିନ୍ନ ମାରଣାସ୍ତ୍ର ଧରି ବୋଲେରୋ ନିକଟରେ ପହଞ୍ଚିଥିଲେ। ହଠାତ୍ ବୋଲେରୋର ସମ୍ମୁଖ କାଚ ଓ ପ୍ରବେଶ କାଚଗୁଡ଼ିକୁ ଭାଙ୍ଗି ଦେଇଥିଲେ। ବୋଲେରୋ ମଧ୍ୟରେ ଥିବା ଟଙ୍କା ଭର୍ତ୍ତି ତିନୋଟି ବ୍ୟାଗକୁ କାଢ଼ି ନେଇଥିଲେ। ବୋଲେରୋର ଚକାଗୁଡ଼ିକର ହାୱା କାଢ଼ି ଦେଇଥିଲେ। ଏହା ଦେଖି ନବରଙ୍ଗପୁରର ଜଣେ ଗୋରୁ ବେପାରୀ ମେହବୁବ ସରିଫ, ବୟସ 48, ଲୁଟେରାମାନଙ୍କୁ ପ୍ରତିବାଦ କରିବାକୁ ଚେଷ୍ଟା କରିବାରୁ ତାଙ୍କୁ ଖଣ୍ଡାରେ ଡାହାଣ ଗୋଡ଼କୁ ଆଘାତ ଦେଇଥିଲେ। ଖଣ୍ଡା, ଭୁଜାଲି ଓ ବିଭିନ୍ନ ମାରଣାସ୍ତ୍ର ଧରିଥିବାରୁ ଲୁଟେରାମାନଙ୍କ ନିକଟରେ କେହି ଯିବାକୁ ଭୟ କରିଥିଲେ। ଏହାପରେ ବାଇକ୍ରେ ତିନି ଜଣ ଆସି ଲୁଟ୍ ହୋଇଥିବା ଟଙ୍କା ବ୍ୟାଗକୁ ଧରି ସେଠାରୁ ଚମ୍ପଟ ମାରିଥିଲେ। ତେବେ ଅଳ୍ପ ସମୟ ମଧ୍ୟରେ ଫିଲ୍ମ ଷ୍ଟାଇଲରେ ଏହି ଲୁଟ୍ ହୋଇଥିବାରୁ ଲୋକେ କ'ଣ ହେଲା ଜାଣିବା ପୂର୍ବରୁ ଲୁଟେରାମାନେ ଲକ୍ଷାଧିକ ଟଙ୍କା ଧରି ଚମ୍ପଟ ମାରିଥିଲେ। ଏନେଇ ଲୁଟ୍ର ଶିକାର ହୋଇଥିବା ଆନ୍ଧ୍ରପ୍ରଦେଶର ଗୋରୁ ବେପାରୀ ନାଇଡୁ ରଙ୍ଗାଲି ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
మా బండిలో ఉన్న పక్కన బండిని, ఆ బండిలో ఉన్న డబ్బుల్ని, అందులో నాలుగు బ్యాగులు మొత్తం అన్నీ తీసుకొని దుండగులు వచ్చి ఆ బండిని అవన్నీ ధ్వంసం చేసి ఆ పక్కనున్న వ్యక్తిని కూడా కత్తితో నరికి పారిపోయారు.
कितना अमाउंट है इसमें?
28,60,000.
हिंदी में या इंग्लिश में?
28,60,000।
28,08,000.
60,000।
60,000.
60,000।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.